140ରୁ ଖୁଚୁରା ବ୍ୟବସାୟୀ ଏବେ 110, 120ରେ ବି ପିଆଜ ବିକ୍ରି କରୁଛନ୍ତି। ଏବଂ ଯେଉଁଭଳି ଭାବେ ଦେଖିବାକୁ ମିଳୁଥିଲା ଯେ 3 ଘଣ୍ଟା 4 ଘଣ୍ଟାରେ ପିଆଜ ଦର ହଠାତ୍ ବଢ଼ିଯାଉଥିଲା, 140, 160, 150, କିନ୍ତୁ ଏବେ ସ୍ଥିର ଅଛି ତ କମ୍ ସେ କମ୍। ତ ବ୍ରହ୍ମପୁର ମାର୍କେଟରୁ ବି କିଛି ସେଇଭଳି ଖବର କି?
ରାଜଶ୍ରୀ, ବ୍ରହ୍ମପୁର ମାର୍କେଟରେ ଯଦିଓ କିଛି ତାର ପ୍ରଭାବ ପଡ଼ିନାହିଁ, ତଥାପି ସେ ଦର ଯେଉଁଭଳି ରହିଛି ସେଇଭଳି ରହିଛି ଏବଂ ଲୋକଙ୍କ ମଧ୍ୟରେ ସେ ନିରାଶ ଭାବ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ମୁଁ ଗୋଟେ ଜିନିଷ ତ କେହି ଦେଖନ୍ତୁ, ବ୍ରହ୍ମପୁର ଯାହାର ପ୍ରଭାବ ସିଧାସଳଖ ହୋଟେଲ ମାନଙ୍କ ଉପରେ ପଡ଼ିଛି। ମୁଁ ଗୋଟେ ବ୍ରହ୍ମପୁର ଗୋଟେ ହୋଟେଲରେ ଅଛି, କାରଣ ବ୍ରହ୍ମପୁର ହୋଟେଲର ଯେଉଁ ଜଳଖିଆର ଯେଉଁ ଟେଷ୍ଟ ତା ଗୋଟେ ନିଆରା, ତା ଓଡ଼ିଶାବାସୀଙ୍କର ଗୋଟେ ଜାଣିଛନ୍ତି, ବ୍ରହ୍ମପୁର ଜଳଖିଆ ଗୋଟେ ଅଲଗା ପ୍ରକାର ଟେଷ୍ଟ ରହେ। ଏସବୁ ଟେଷ୍ଟ ପାଇଁ କେବଳ ପିଆଜ ହିଁ ଗୋଟେ ମୁଖ୍ୟ ଅଂଶ ଗ୍ରହଣ କରିଥାଏ। ଏବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ଏ ହୋଟେଲରେ ବର୍ତ୍ତମାନ ଦୋସା ତିଆରି ଚାଲିଛି। ଆମେ ଯଦି ପଚାରିବା, ବର୍ତ୍ତମାନ ଯେଉଁ ଉଲି ଦୋସା ବ୍ରହ୍ମପୁରର ଗୋଟେ ଫେମସ୍ ରହିଛି, ଯେଉଁଟାକି ପିଆଜରେ ତିଆରି ହୁଏ, ସେ ଉଲି ଦୋସାର ବର୍ତ୍ତମାନ ଉଲି ଉଭାନ ହେଇଯାଇଛି। ଉଲି ମାନେ ପିଆଜ, ଯେଉଁଟା ଉଭାନ ହେଇଯାଇଛି। ଆମେ ପଚାରିବା, ଆପଣ କ'ଣ କହିବେ, ଯେଉଁ ଦୋସା ତିଆରି କରୁଛନ୍ତି ଏଥିରେ ପିଆଜ ପଡ଼ୁଛି?
ପିଆଜ ପଡ଼ୁନି।
କ'ଣ ପାଇଁ ପଡ଼ୁନି ପିଆଜ?
ପିଆଜ ରେଟ୍ ଅଛି ବୋଲି ପଡ଼ୁନି ସାର୍।
ଆଚ୍ଛା, ଯେଉଁ ଉଲି ଦୋସା ଲୋକଙ୍କର ଗୋଟେ ଡିମାଣ୍ଡ ରହିଛି ବ୍ରହ୍ମପୁର ଉଲି ଦୋସା, ମାନେ ଯେଉଁ ପିଆଜ ପକେଇ ଯେଉଁ ଦୋସା କରାଯାଏ, ସେଇଟା ହେଉଛି ବର୍ତ୍ତମାନ?
ସେଇଟା ହେଉନି ସାର୍, ପିଆଜ ରେଟ୍ ଯୋଗୁରୁ ପିଆଜ ପଡ଼ୁନି।
ଦେଖନ୍ତୁ, ଯେମିତିକି ପିଆଜ ରେଟ୍ ବଢ଼ିବା ଯୋଗୁଁ ଉଲି ଦୋସା ହେଉନି, ଉଲି ଚଟଣି ହେଉନି। ଆମର ଗୋଟେ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଗୋଟେ ପିଆଜର ଦର ବଢ଼ିଗଲାଣି, ଯେଉଁ ଟେଷ୍ଟ ରହିବା କଥା ସେ ଟେଷ୍ଟ ଆପଣ ପାଇପାରୁଛନ୍ତି ଆଉ?
ନାଇଁ, ସେଟା ପିଆଜ ଦର ବଢ଼ିଗଲା ତ ଆମେ ଆଉ କିଣି ଆଣି ପକେଇ ପାରୁନୁ।
ଯେଉଁ ବ୍ରହ୍ମପୁର ଚଟଣିରେ ଗୋଟେ ଉଲି ଚଟଣି ରହେ, ଏପଟେ ବୁଲନ୍ତୁ, ଗୋଟେ ଉଲି ଚଟଣି ରହେ, ସେ ଉଲି ଚଟଣି ଆପଣ ପାଇପାରୁଛନ୍ତି?
ନାଇଁ, ସେ ଉଲି ଚଟଣି ନାଇଁ, ସେ ସବୁ ଜିନିଷ ଗଲା, ସେ ସବୁ କିଛି।
କେତେ ଦିନ ଏମିତି ଗୋଟେ ରହିବ? ଆପଣ ମନରେ ଗୋଟେ ଛନକା ପଶୁଥିବ ନାଇଁ କି ଗୋଟେ ପିଆଜ ଦର ଗୋଟେ 140, 120?
ଇଏ ବୋଧେ ଆଉ ନୂଆ ପିଆଜ ପଡ଼ିଲା ପର୍ଯ୍ୟନ୍ତ ଏମିତି ରହିବ। ଆଉ
ନୂଆ ପିଆଜ ପଡ଼ିଲା ପରେ ଆପଣ କ'ଣ କହିବେ? ଆପଣ ଗୋଟେ ପୁରୀ ଉପମା ଖାଉଛନ୍ତି, ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି, ପୁରୀ ଉପମା ଖାଉଛନ୍ତି, ଏଥିରେ ଗୋଟେ ଉଲି ଚଟଣି ପଡ଼େ ବ୍ରହ୍ମପୁରରେ, ଗୋଟେ ଫେମସ୍ ସେଇଟା ଗୋଟେ ଉଲି ଚଟଣି ଏବେ ପାଉଛନ୍ତି ଆପଣ?
ନା, ଏଥିରେ ବିଲକୁଲ ଉଲି ଚଟଣି ଦେଖାଯାଉନି। ଆମେ ବର୍ତ୍ତମାନ ପିଆଜର କ୍ୱାଣ୍ଟିଟି ବି ମାନେ ବହୁତ କମେଇ ଦେଇଛନ୍ତି। ପିଆଜ ଟିକେ ମାଗିଲେ ମାନେ ଏମିତିଆ ଦେଖୁଛନ୍ତି ଆକାଶକୁ ଛୁଇଁକି। ବର୍ତ୍ତମାନ ଯେଉଁଟାକି ପିଆଜର ଏଇ ଯେଉଁ ଦରଦାମ ବୃଦ୍ଧି ଯୋଗୁଁ ଆମର ଉଲି ଚଟଣି ତ ଆସୁନି ଆସୁନି, ଦୋସାରେ ଯେଉଁ ପିଆଜ ପଡ଼ୁଥିଲା ଆମର, ସେଇ ଦୋସାରେ ବି ପିଆଜ ପଡ଼ୁନାହିଁ ଆଉ। ଦେଖନ୍ତୁ, ଏଇଠି ଆଳୁ ସେମାନେ ଦେଇଥିଲେ, ସେ ଆଳୁରେ ପିଆଜ ବି ନାହିଁ ବର୍ତ୍ତମାନ ଆଉ। ତ ଏଇ ଦରଦାମ ବୃଦ୍ଧି
ବ୍ରହ୍ମପୁର ଜଳଖିଆର ଗୋଟେ ସ୍ୱତନ୍ତ୍ର ଟେଷ୍ଟ ରହିଛି,
ସ୍ୱାଦ ଅଛି, ସେ ଟେଷ୍ଟରେ ବିଲକୁଲ ଭାବେ ଡିଫରେନ୍ସ ପରିଲକ୍ଷିତ ହେଉଛି ଏଠାରେ। ଆଉ କଥା ହେଲା ଯେ ଏଇ ଦରଦାମ ବୃଦ୍ଧି ମାନେ ଲୋକଙ୍କ ଉପରେ ଡାଇରେକ୍ଟ ଇମ୍ପାକ୍ଟ କରୁଛି।
ଦେଖନ୍ତୁ ରାଜଶ୍ରୀ, ଆପଣ ଦେଖୁଥିବେ, କ୍ୟାମେରା ପର୍ସନକୁ କହିବି, ପ୍ରଶାନ୍ତକୁ କହିବି, ସେ ଦେଖେଇବେ ଯେ ଜଳଖିଆ ଦୋକାନରେ ସବୁ ଗୁଡ଼ାକ ରହିଛି, କିନ୍ତୁ ଏହାର ଯେମିତି ଗୋଟେ ମୁଖ୍ୟ ଜିନିଷର ଅଭାବ ରହିଛି। କାରଣ ପୁରୀ ରହିଛି, ଇଡଲି ରହିଛି, ଚଟଣି, ସମ୍ବର, ଦୋସା ସବୁ ରହିଛି, କିନ୍ତୁ ଯେଉଁ ଜିନିଷଟା ଅଧିକ ଟେଷ୍ଟ ଯୋଗାଇଥାଏ ସେ ଜିନିଷର ବର୍ତ୍ତମାନ ଅଭାବ ରହିଛି। କାରଣ ଏଠି
ଯାହା ଖାଇବାକୁ ଅଧିକ ସୁସ୍ୱାଦୁ କରିଥାଏ ଅଶୋକ, ପିଆଜ ତା ହିଁ ଗାୟବ ରହିଛି। ଏବଂ ଯାହା ଆପଣ କହୁଛନ୍ତି ଯେ ନା ଉଲି ଦୋସା, କିନ୍ତୁ ଉଲି ହିଁ ଗାୟବ, ଅର୍ଥାତ୍ ପିଆଜ ହିଁ ଗାୟବ। ଏବଂ ଲୋକମାନେ ମଧ୍ୟ ଇଏ ଟେଷ୍ଟରେ ଯଦିଓ ଫରକ ଜାଣିପାରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ହୋଟେଲ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ କହିବା ପାଇଁ କି ସଙ୍କୋଚ ମନେ କରୁଛନ୍ତି, କାହିଁକିନା ସେମାନେ ବି ଜାଣିଛନ୍ତି ଯେ ଏବେ ପିଆଜ କିଣିବା କେତେ ମହଙ୍ଗା ପଡୁଛି। ଆଶା କରିବୁ ପିଆଜ ଦର ଜଲ୍ଦି ନିୟନ୍ତ୍ରଣକୁ ଆସୁ ଏବଂ ସରକାର ମଧ୍ୟ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି।